କେରଳର ପ୍ରଳୟଙ୍କାରୀ ବନ୍ୟା ବିଭୀଷିକା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ପାରାଦୀପ ଅଞ୍ଚଳର ଜଣାଶୁଣା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଓ ଦଶହରା ଅବସରରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଖର୍ଚ୍ଚ କାଟ କରି ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ଆମ୍ଭ ପାରାଦୀପ ବନ୍ଦର ଟ୍ରକ୍ ଆସୋସିଏସନ୍, ଜଗତସିଂହପୁର ଜିଲ୍ଲା ଟ୍ରକ୍ ଆସୋସିଏସନ୍ ତରଫରୁ ଏବଂ ପାରାଦୀପ ବନ୍ଦରର ଆମର ଯେଉଁ ଅନ୍ୟ ସଂସ୍ଥାମାନଙ୍କ ଅଛି, ସେଥିରୁ ଖର୍ଚ୍ଚ କାଟ କରି କେରଳ ବନ୍ୟାରେ ଯେଉଁ ବନ୍ୟା ବିତ୍ପାତ କରିଛି କେରଳ ରାଜ୍ୟକୁ, ମୃତ ଏବଂ ଆହତମାନଙ୍କ ପରିବାରକୁ ଉପଲକ୍ଷେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଢ଼ ବିଭିନ୍ନ ପ୍ରକାର ଖର୍ଚ୍ଚ କାଟ କରି 2 ଲକ୍ଷ ଟଙ୍କା କେରଳବାସୀ ଉପଲକ୍ଷେ ଏବଂ ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ବର୍ଷା ବିତ୍ପାତ ହୋଇଛି, ସେଥିପ୍ରତି ମଧ୍ୟ ବିଭିନ୍ନ ବସ୍ତି, ବିଭିନ୍ନ ଗ୍ରାମରେ ରିଲିଫ ଫଣ୍ଡ ବାବଦ ଖର୍ଚ୍ଚ କାଟ କରି କିଛି ରିଲିଫ ବନ୍ଦୋବସ୍ତ ଆମେ କରିଛୁ।
ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଗଠନ, ତୈଳ ବିଶୋଧନାଗାର ଠିକା ଶ୍ରମିକ ସମବାୟ ସମିତି, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ଓ ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ଶ୍ରୀଯୁକ୍ତ ପଟ୍ଟନାୟକ କେରଳ ବନ୍ୟା ମୃତକମାନଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି।